ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ ଦାବି କଲା କଂଗ୍ରେସର ପ୍ରତିନିଧି ଦଳ। କଟକ ପେନ୍ସନ ଲେନ୍ରେ ବୟସ୍କ ବୃଦ୍ଧାଙ୍କୁ ଦୁଷ୍କର୍ମ କରାଯିବା ଅଭିଯୋଗ ଆସିବା ପରେ ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗିରିବାଳା ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ଦଳର ପ୍ରତିନିଧିମାନେ।
ସେ ଦୁର୍ବୃତ୍ତ ସାହସ କଲା, ପଶିକିରି ତାକୁ ଯେଉଁଭଳି ଭାବରେ ରକ୍ତାକ୍ତ ଅବସ୍ଥା କଲା, ତାର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। 6 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତ ଧରା ପଡ଼ିନାହିଁ। ଏହାଠୁ ବଳି ଲଜ୍ଜାକର କଥା କିଛି ନାହିଁ। କମିଶନରେଟ୍ ପୋଲିସ
ଇଣ୍ଟେନସନ କ'ଣ କିଛି ପୂର୍ବ?
ନିଶ୍ଚିତ ଭାବରେ ପ୍ରଭାବଶାଳୀ ଲୋକଙ୍କର ହାତ ଅଛି, ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି। ନହେଲେ କାହିଁ ଧରିବା ପାଇଁ ଡେରି ହେଉଛି? କିଭଳି ଭାବରେ ସାହସ କଲା ଗୋଟେ ସାହି ସେଇଟା ସେଇଠି।
ଇଣ୍ଟେନସନ କ'ଣ ଭାବୁଛନ୍ତି କଟକ ସହର ସାହି ଭିତରେ?
ନାଇଁ, ତାକୁ ହଇରାଣ କରିବା, ଦୁଷ୍କର୍ମ କରିବା ଇଣ୍ଟେନସନ ତ ସେଇଆ। ଆଉ ବଦମାସ ଲୋକ ପଶିକିରି ଏଭଳି ଭାବରେ ପ୍ରଭାବଶାଳୀ ଲୋକଙ୍କର ହାତ ଅଛି। ସ୍ଥାନୀୟ ପ୍ରଭାବଶାଳୀ ଲୋକଙ୍କର ହାତ ନଥିଲେ କେହି ସାହସ କରିବେନି ଗୋଟେ ସାହି ଭିତରେ ସକାଳେ ପୁଣି ପଶିକିରି ଗୋଟେ ଲେଡ଼ିକୁ ଏଭଳି ଭାବରେ କାଣ୍ଡ କାରଖାନା କରିବା। ଯେଉଁଭଳି ଅବସ୍ଥା ତାକୁ ଦୁଷ୍କର୍ମ କରିଛନ୍ତି, ମାନେ ସେ ଗୋଟେ 60 ବର୍ଷର ବୟସ୍କା ଲେଡ଼ି, ମାନେ ଟିକେ ଲଜ୍ଜା ସରମ ନାହିଁ, ତାକୁ ପୁଣି ରକ୍ତାକ୍ତ କରିଦେଇଛନ୍ତି। ତା ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଆମେ ଆଜି ଡିସିପି ଅଫିସ ଆସିଛୁ, ଗୋଟେ ପ୍ରତିନିଧି ଦଳ ଡିସିପିକୁ ଦେଖା କରିବୁ। ତୁରନ୍ତ ଅଭିଯୁକ୍ତଙ୍କୁ ଧରିବା ସାଙ୍ଗେ ସାଙ୍ଗେ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆର ସତ୍ୟାସତ୍ୟ ବାହାରୁ।
ଏନେଇ ଆଜି କଟକ ଡିସିପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ କଟକ ଡିସିପି ପିନାକୀ ମିଶ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ପ୍ରଥମେ ଗଣମାଧ୍ୟମରେ ଏନେଇ ସୂଚନା ମିଳିଥିଲା ଓ ଗତକାଲି ଏନେଇ ଅଭିଯୋଗ ହୋଇଥିଲା। ପରେ ତୁରନ୍ତ କ୍ୟାଣ୍ଟନମେଣ୍ଟ ଥାନା ପୁଲିସ ଓ ମହିଳା ଥାନା ଅଧିକାରୀଙ୍କ ସମେତ ପୁଲିସ କର୍ମଚାରୀମାନେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଯିଏ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଗତକାଲି ଗୋଟେ ଏଲିଗେସନ୍ ହେଇଥିଲା କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନରେ, କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଏଲିଗେସନ୍ ହେଇଥିଲା। ଖବର ପାଇଥିଲା ପୋଲିସ ଯେ ଗୋଟେ ବୟସ୍କ ମହିଳାଙ୍କୁ ଗୋଟେ ଜଣେ ଦୁର୍ବୃତ୍ତ ଯାଇକରି ଅସଦାଚରଣ କରିଛି ଏବଂ ତାଙ୍କୁ ଦୁଷ୍କର୍ମ କରିଛି ବୋଲି। ଇମିଡ଼ିଏଟଲି ଆମର ଗୋଟେ ପୋଲିସ ଟିମ୍ ଏବଂ ସିନିୟର ଅଫିସର୍ସ, ଏସିପି ଏବଂ ଦୁଇଟି ଥାନାର ମହିଳା ଥାନା ଏବଂ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର ଅଧିକାରୀ ସମସ୍ତେ ସ୍ପଟକୁ ଯାଇଥିଲେ। ସେ ସ୍ପଟରେ ସେମାନେ ପ୍ରାଥମିକ ଭାବରେ ସେଇ ଲୋକେସନଟାକୁ ଠାବ କରି ସେ ଭିକ୍ଟିମକୁ ଆଇଡେଣ୍ଟିଫାଏ କରିଥିଲେ। ତାପରେ ଗୋଟେ ରିପୋର୍ଟ ମଧ୍ୟ ରୁଜୁ କରାହେଇଛି ଏବଂ କେସ୍ ରେଜିଷ୍ଟର କରାହେଇଛି ଏଗେନଷ୍ଟ ଅନନୋନ୍, ଗୋଟେ ଅନନୋନ୍ ପର୍ସନ୍ ନାଁରେ, ଯିଏକି ତାଙ୍କୁ ଏ ପ୍ରକାରର ଦୁଷ୍କର୍ମ କରିଛି ବୋଲି ଯାହା ତାଙ୍କ ଅଭିଯୋଗ। ସେ ଅଭିଯୋଗ ଆଧାର କରି ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି ଏବଂ ଆମେ ପ୍ରଥମେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିଥିଲୁ। ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଆମେ ସେ ଏରିଆରେ ଯେତେ CCTV camera ଗୁଡ଼ାକ ଅଛି, ଯେହେତୁ ତାଙ୍କ ବୟସ ଟିକେ ବେଶୀ ଭିକ୍ଟିମ୍ର, ସେ ତାଙ୍କ ଷ୍ଟେଟମେଣ୍ଟ ସେ ଟିକେ ବୋଧେ ଟିକେ ମାନସିକ ଚାପରେ ଥିବେ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କ ଟିକେ ଷ୍ଟେଟମେଣ୍ଟରକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରୁଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।